ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ହେଉଛି ଡକ୍ଟର ଅମୂଲ୍ୟ କୁମାର ପଣ୍ଡା, ଆଷ୍ଟ୍ରୋଲୋଜର ଆଣ୍ଡ ବାସ୍ତୁବିଦ। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଏଇ ଏପିସୋଡ଼ରେ ଜାଣିବା ଯେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଏଇ ଯେଉଁ ଶନିଙ୍କର ଯେଉଁ ଚଳନ ହୋଇଛି ମୀନ ରାଶିକି, କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ କ'ଣ ପ୍ରଭାବ ପକାଇବ, ଅର୍ଥାତ୍ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ଏଇ 2.5 ବର୍ଷ କିପରି ରହିବ, ତାରି ଉପରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋକପାତ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ଜ୍ୟୋତିଷ ଶାସ୍ତ୍ରର ବିଭିନ୍ନ ଭିଡ଼ିଓ ଏବଂ ବାସ୍ତୁଶାସ୍ତ୍ରର ବିଭିନ୍ନ ଭିଡ଼ିଓ ମଧ୍ୟ ସହଜରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ମଧ୍ୟ ଏ ଭିଡ଼ିଓକୁ ଆପଣମାନେ ଆପଣଙ୍କ ସମ୍ପର୍କ ଭିତରେ ସେୟାର ମଧ୍ୟ କରିପାରିବେ, ଯାହାଫଳରେ ସେମାନେ ସେମାନଙ୍କର ରାଶିଚକ୍ର ବିଷୟରେ ଜାଣିପାରିବେ ଏବଂ ସେମାନେ ସେମାନଙ୍କର ଏଇ ଯେଉଁ କୁମ୍ଭ ରାଶି ବ୍ୟକ୍ତିବିଶେଷ ସେମାନଙ୍କର ଯେଉଁମାନେ ସବୁ ଥିବେ, ସେମାନେ ତାଙ୍କ ରାଶିରେ କ'ଣ ଏ ଶନି ଚଳନର ପ୍ରଭାବ ପଡ଼ିବ ତାହା ମଧ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, ଆମେ ଏ ଭିଡ଼ିଓର ଶେଷରେ ନିଶ୍ଚିତ ଭାବରେ ଆପଣଙ୍କର ଏଇ କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କର ଶନିଚଳନ ପ୍ରଭାବରେ ଯଦି କିଛି ଖରାପ ଥିବ ବା ଅଶୁଭ ଫଳ ଥିବ, ତା ପାଇଁ ମଧ୍ୟ କ'ଣ ପ୍ରତିକାର କରିବାକୁ ପଡ଼ିବ, ତାହାକୁ ମଧ୍ୟ ଆମେ ଆଲୋଚନା ଏହି ଭିଡ଼ିଓରେ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ କଥା କହି ରଖେ, ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ନିଜର ରାଶିଚକ୍ର ବା ନିଜର କୁଣ୍ଡଳୀ ଚକ୍ର ବା ଆପଣଙ୍କର ଜନ୍ମଜାତକକୁ ପ୍ରେଡ଼ିକ୍ସନ୍ କରିବା ପାଇଁ ବା ଫଳାଫଳ ଜାଣିବା ପାଇଁ, ଆପଣଙ୍କର ମହାଦଶା କ'ଣ ଚାଲିଛି, ଆପଣଙ୍କର ଦଶା କ'ଣ ଚାଲିଛି, ଅନ୍ତର୍ଦଶା କ'ଣ ଚାଲିଛି, ଆପଣଙ୍କର ରାଶିଚକ୍ରରେ ଯୋଗଦୋଷ କ'ଣ ରହିଛି, ଆପଣଙ୍କର ରାଶି ଚକ୍ରରେ ବୃହସ୍ପତି ଏବଂ ଶନିଙ୍କର ସ୍ଥିତି କିପରି ଅଛି, ଶୁଭରେ ଅଛି କି ଅଶୁଭରେ ଅଛି, ଗ୍ରହ ଚୟନ କିପରି ରହିଛି ଏବଂ ଏହାର ଫଳାଫଳ କ'ଣ ରହିବ ଆପଣଙ୍କ ବିଭିନ୍ନ କ୍ଷେତ୍ରରେ, ତାହାକୁ ଆପଣ ମୋ ପାଖରୁ ପ୍ରେଡ଼ିକ୍ସନ୍ କରାଇପାରିବେ ଏବଂ ତାର ପ୍ରତିକାର ମଧ୍ୟ ପାଇବେ, ସେଇ ଆପଣ ଲିଖିତ ଭାବରେ ନେଇପାରିବେ ଏବଂ ଏହା ସହିତ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇକି ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ସବୁକିଛି ଆପଣ ନେଇପାରିବେ। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଆମେ ଜାଣିବା ଯେ ଏଇ ଯେଉଁ ଶନି ଚଳନ ହେଉଛି ବା ଶନି ଚଳନ ଯେଉଁ ମାର୍ଚ୍ଚ 29 2025ରୁ ଆପଣଙ୍କର ହେଲା, ଏଇ ଶନି ଚଳନରେ ଆପଣଙ୍କର କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଉପରେ କ'ଣ ପ୍ରଭାବ ପକାଇବ ଏଇ ଯେଉଁ 2.5 ବର୍ଷ ବା 30 ମାସ, ତାହାକୁ ଆଜି ଆମେମାନେ ଏଇ ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର 29 ମାର୍ଚ୍ଚରେ ଆପଣମାନେ ଜାଣିଛନ୍ତି ଯେ ଶନି ମହାପ୍ରଭୁ ବା ଗ୍ରହରାଜ ଶନିଦେବ ଆପଣଙ୍କର କୁମ୍ଭ ରାଶିରେ ଆପଣଙ୍କର ଯେଉଁ ଥିଲେ, କୁମ୍ଭ ରାଶିକୁ ଛାଡ଼ି ଆପଣଙ୍କର ମୀନ ରାଶିକି ସେମାନେ ପ୍ରବେଶ କରିଛନ୍ତି ବା ଶନିଙ୍କର ଚଳନ ହୋଇଛି। କୁମ୍ଭ ରାଶିରେ ସେ ଦୀର୍ଘ 2.5 ବର୍ଷ ହେଲା କୁମ୍ଭ ରାଶିରେ ଥିଲେ, ଅର୍ଥାତ୍ ଆପଣଙ୍କ ରାଶିରେ ଥିଲେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଅଧିପତି ହେଉଛନ୍ତି ମଧ୍ୟ ଶନି ମହାରାଜ। ତେଣୁ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଦ୍ୱିତୀୟ ଚରଣ ସରି ଏବଂ ବର୍ତ୍ତମାନ ତୃତୀୟ ଚରଣ ଚାଲିଲା। ଆପଣମାନେ ଏ ଚରଣରୁ ଜାଣିପାରିବେ ଯେ ଆପଣଙ୍କର ମକର ରାଶିରେ ଯେତେବେଳେ ଥିଲେ ଶନିଦେବ ବା ମକର ରାଶିରେ ଚୟନ କରୁଥିଲେ, ସେତେବେଳେ କୁମ୍ଭ ରାଶିରେ ତାହା ପ୍ରଥମ ଚରଣ ଥିଲା ଏବଂ କୁମ୍ଭ ରାଶିରେ ଯେତେବେଳେ ଶନିଦେବ ଆସିକି ପ୍ରବେଶ କଲେ 2.5 ବର୍ଷ, ସେତେବେଳେ ଦ୍ୱିତୀୟ ଚରଣ ଗଲା ଏବଂ ମୀନ ରାଶିରେ ଯେଉଁଗୁଣା ବର୍ତ୍ତମାନ ଶନିଙ୍କର ଚଳନ 2.5 ବର୍ଷ ରହିବ, ଏହା ଆପଣଙ୍କର ତୃତୀୟ ଚରଣ ରହିବ। ଯଦି ଆମେ ଗୋଟେ କାଲକୁଲେସନ୍ କରିବା ବା ଦେଖିବା, ତେବେ ଶନିଦେବଙ୍କର ଯେଉଁ ପ୍ରଥମ ଚରଣକୁ ଆମର ଏହାକୁ କୁହାଯାଏ କ'ଣ ନା ଶନି ଆପଣଙ୍କର ମସ୍ତକରେ ବସିଥାନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ଚରଣ ଯେତେବେଳେ ଶନି ଜନ୍ମରାଶିରେ ଥାଆନ୍ତି, ସେତେବେଳେ ସେ ହୃଦୟରେ ବସିଥାନ୍ତି ଏବଂ ଯେତେବେଳେ ତୃତୀୟ ଚରଣରେ ଶନି ରୁହନ୍ତି, ସେତେବେଳେ ସେ ଆପଣଙ୍କର କ'ଣ ରୁହନ୍ତି ନା ତୃତୀୟ ଚରଣରେ ଆପଣଙ୍କର ସେ ପାଦ ଦେଶରେ ରୁହନ୍ତି। ତେଣୁ ଶନି ତିନୋଟି ଅବସ୍ଥା ଦେଇକି ତାଙ୍କର ଏ ଯେଉଁ ସାଢ଼େ ସାତିରେ ଚଳନ କରିଥାନ୍ତି, ଅର୍ଥାତ୍ ପ୍ରଥମ ଚରଣର 2.5 ବର୍ଷ, ଦ୍ୱିତୀୟ ଚରଣର 2.5 ବର୍ଷ ଏବଂ ତୃତୀୟ ଚରଣର 2.5 ବର୍ଷ, ଅଢ଼େଇ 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 ମିଶିକି ଆପଣଙ୍କର 7.5 ବର୍ଷ ହେଲା। ତେଣୁ 7.5 ବର୍ଷରେ ଆପଣଙ୍କର ଶନିଙ୍କର ତିନୋଟି ସ୍ଥାନ ଦେଇକି ସେ ଗତି କରନ୍ତି ଏବଂ ଶେଷରେ ସେ ଅଲଗା ରାଶିକି ଯେତେବେଳେ ଯାଆନ୍ତି, ସେତେବେଳେ ଆପଣଙ୍କର ଶନି ସାଢ଼େ ସାତି ସରିଯାଏ। ଅର୍ଥାତ୍ ବର୍ତ୍ତମାନ ଆପଣଙ୍କର ମକର ରାଶିରେ ଯେତେବେଳେ ଥିଲେ, ଆପଣଙ୍କର ପ୍ରଥମ ପର୍ଯ୍ୟାୟ ଶନି ଚଳନ ଥିଲା। ଆପଣଙ୍କର କୁମ୍ଭ ରାଶିରେ ଯେତେବେଳେ ଆପଣଙ୍କ ନିଜ ରାଶିରେ ଶନି ଜନ୍ମ ରାଶିରେ ଥିଲେ, ଆପଣଙ୍କର 2.5 ବର୍ଷ ପୂର୍ବରୁ ଯେଉଁ ଥିଲା, ଇଏ ଆପଣଙ୍କର ନିଜ ରାଶିରେ ଦ୍ୱିତୀୟ ଚରଣରେ ଥିଲା ଏବଂ ଏହା ମୀନ ରାଶିରେ ଯେତେବେଳେ ଆପଣ ବର୍ତ୍ତମାନ ମାର୍ଚ୍ଚ 29 ତାରିଖ 2025ରୁ ପ୍ରବେଶ କରିଛନ୍ତି, ଏହା ଆପଣଙ୍କର ତୃତୀୟ ଚରଣ ଚାଲିଛି ବା ଏହା ତିନି ଆପଣଙ୍କର 30 ମାସ ପର୍ଯ୍ୟନ୍ତ ତୃତୀୟ ଚରଣ ଚାଲିବ। ଏବଂ ଶନିଦେବ ଯେତେବେଳେ ଆପଣଙ୍କର 2.5 ବର୍ଷ ପରେ ମେଷ ରାଶିରେ ପ୍ରବେଶ କରିବେ ବା ଜନ୍ମରାଶି ମେଷ ରାଶିକି ଯିବେ, ସେତେବେଳେ ଆପଣଙ୍କ ଉପରୁ ସମ୍ପୂର୍ଣ୍ଣ ଭାବରେ ଶନି ସାଢ଼େ ସାତି କଟିଯିବ, ଯେପରି ମକର ରାଶିରେ ବର୍ତ୍ତମାନ ଶନି ସାଢ଼େ ସାତି ସମ୍ପୂର୍ଣ୍ଣ ଭାବରେ କଟିଯାଇଛି। ତେଣୁ ଦର୍ଶକ ବନ୍ଧୁ, ଆମେମାନେ ବିଶେଷ କରିକି ଆଲୋଚନା କରିବା ଯେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ଶନି ଚଳନ କିପରି ରହିବେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ର ବା କାଳପୁରୁଷ ଚକ୍ରର ଆପଣଙ୍କର କୁମ୍ଭ ରାଶି ହେଉଛି ଏକାଦଶ ରାଶି ବା ଏକାଦଶ ରାଶି ଆପଣଙ୍କର କୁମ୍ଭ ରାଶି। ତେଣୁ ଏକାଦଶ ରାଶି କୁମ୍ଭ ରାଶି ଏବଂ କୁମ୍ଭ ରାଶିର ଅଧିପତି ହେଉଛନ୍ତି ସ୍ୱୟଂ ଶନିଦେବ। ଏବଂ ଶନିଦେବ ଗୁଣା ବର୍ତ୍ତମାନ କ'ଣ କରିଛନ୍ତି ନା ଶନିଦେବ ଆପଣଙ୍କର ବର୍ତ୍ତମାନ ସେ ମୀନ ରାଶିରେ ପ୍ରବେଶ କରିଛନ୍ତି। ମୀନ ରାଶିରେ ଏକ ଅଧିପତି କିଏ ନା ବୃହସ୍ପତି। ଶନିଦେବଙ୍କର ପ୍ରଥମ ଗୁରୁ ହେଉଛନ୍ତି ବୃହସ୍ପତି। ଅର୍ଥାତ୍ ଶନିଦେବ ମୀନ ରାଶିରେ ଯେଉଁ ପ୍ରବେଶ କଲେ, ତାଙ୍କର ଗୁରୁଙ୍କ ରାଶିରେ ସେ ପ୍ରବେଶ କଲେ।
ଏଠି ଆମେ ଜାଣିବା ଯେ ମୀନ ରାଶିରେ ଯେଉଁ ଶନି ଚଳନ କଲେ, ଶନି ଚଳନ କରିବା ଦ୍ୱାରା ଆପଣଙ୍କର କ'ଣ ହେଇଛି ନା ଏଠି ଯେଉଁ ପାଞ୍ଚଟି ରାଶି, ଛଅଟି ରାଶି ଆଗରୁ ବସିଛନ୍ତି, ପାଞ୍ଚଟି ରାଶି ଶନିଙ୍କୁ ମିଶାଇ ଛଅଟି ରାଶି ହେଲା। ଆପଣଙ୍କର ପ୍ରଥମରେ ଅଛନ୍ତି ରବି, ବର୍ତ୍ତମାନ ମୀନ ରାଶିରେ ଅଛନ୍ତି ଏବଂ ଏହାପରେ ଆପଣଙ୍କର ଶୁକ୍ର ମଧ୍ୟ ମୀନ ରାଶିରେ ଅଛନ୍ତି। ଏହାପରେ ଆପଣଙ୍କର ବୁଧ ମଧ୍ୟ ମୀନ ରାଶିରେ ଅଛନ୍ତି, ଚନ୍ଦ୍ର ମଧ୍ୟ ମୀନ ରାଶିରେ ଅଛନ୍ତି ଏବଂ ଆପଣଙ୍କର କିଏ ନା ରାହୁ ମଧ୍ୟ ମୀନ ରାଶିରେ ଅଛନ୍ତି ଏବଂ ଶନି ମଧ୍ୟ ଯାଇକି ମୀନ ରାଶିରେ ପ୍ରବେଶ କଲେ। ତେଣୁ ଅନେକ ଦୀର୍ଘ ଦିନ ପରେ ଛଅଟି ରାଶି ଗୋଟିଏ ରାଶିରେ ଚଳନ କରୁଛନ୍ତି। ଏହା ଏକ ନିଶ୍ଚିତ ମାନେ ବିରାଟ ସଂଯୋଗ ଏବଂ ଏହା ଫଳରେ ଆପଣଙ୍କର ଆଜି ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ ଶନି ରବିଙ୍କର ସଂଯୋଗ। ଶନି ରବିଙ୍କର ବାପ ପୁଅ, ଆପଣ ଜାଣିଛନ୍ତି, ପରସ୍ପର ଶତ୍ରୁତା। ଶନି ରବିଙ୍କର ସଂଯୋଗ ଅବଶ୍ୟ ଏହା ଅଳ୍ପ ଦିନ ପାଇଁ ସଂଯୋଗ। ଏହା ତାପରେ ଆପଣଙ୍କ ରବିଙ୍କର ଚଳନ ଯେତେବେଳେ ହେଇଯିବ ମେଷ ରାଶିକି, ସେତେବେଳେ ଶନିଙ୍କର ରବିଙ୍କର ଜ୍ୟୋତି କଟିଯିବ। ଏହାପରେ ଆପଣଙ୍କର ଗୋଟେ ବିଶେଷ ମେ 18 ତାରିଖ ପର୍ଯ୍ୟନ୍ତ ଗୋଟେ ବହୁତ ଆପଣଙ୍କର ଗୋଟେ ଭାଇଟାଲ ପଏଣ୍ଟ ରହିବ ବା ଗୋଟେ ସମୟ ରହିବ। ଏଇଟା କ'ଣ ନା ଆପଣଙ୍କର ଶନି ଆଉ ରାହୁଙ୍କର ଚୟନ। ଆପଣ ଜାଣିଛନ୍ତି, ରାହୁ ହେଉଛନ୍ତି ଛାୟାଗ୍ରହ ଏବଂ ପାପୀ ଗ୍ରହ, ଶନି ହେଉଛନ୍ତି ନ୍ୟାୟବନ୍ତ ଗ୍ରହ। ତେଣୁ ଶନି ରାହୁଙ୍କର ଯେତେବେଳେ ଜ୍ୟୋତି ହୁଏ, ସେଠି ଆପଣଙ୍କର ଶ୍ରାପିତ ଯୋଗ ସୃଷ୍ଟି ହୁଏ। ପୂର୍ବଜନ୍ମ ଶ୍ରାପିତ ଦୋଷ ବା ଶ୍ରାପିତ ଯୋଗ ସୃଷ୍ଟି ହୁଏ। ଏଇଟା ବହୁତ ଖରାପ ଯୋଗ। ଜ୍ୟୋତିଷଶାସ୍ତ୍ରରେ ଏହାକୁ ଖରାପ ଯୋଗ କୁହାଯାଇଛି। ଏଇ ଯୋଗ ସୃଷ୍ଟି ହେଲେ, ଏଇଟା ଦୀର୍ଘ ଦିନ ପରେ ଯୋଗ ସୃଷ୍ଟି ହୋଇଛି। ଏ ଯୋଗ ସୃଷ୍ଟି ହେଲେ ଆପଣଙ୍କର ଦେଶରେ, ବିଦେଶରେ ବିଭିନ୍ନ ଆଡ଼େ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି ହୁଏ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୁଏ। ଦେଖନ୍ତୁ, ଆପଣଙ୍କର ଶନି ଚଳନ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ମିଆଁମାରରେ ଗୋଟେ ବଡ଼ ଧରଣର ଭୂମିକମ୍ପ ହେଇଗଲା। ବିଭିନ୍ନ ଜାଗାରେ ବର୍ତ୍ତମାନ ପରିସ୍ଥିତି ବି ଭଲ ନାହିଁ ବିଶ୍ୱ ମଧ୍ୟରେ। ତେଣୁ ଆପଣଙ୍କର ବିଶ୍ୱ କଥା ହେଉ, ଆପଣଙ୍କର ଦେଶ କଥା ହେଉ, ଆମ ରାଜ୍ୟ କଥା ହେଉ ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଏମିତି 12ଗୋଟି ରାଶିର ଯେପରି ଯେଉଁ ଅନୁସାରେ ଶନି ବସିଛନ୍ତି, ତାଙ୍କର ପ୍ରଭାବ, ଦୃଷ୍ଟି ଏବଂ ତାଙ୍କର ଭାବ ଯେଉଁ ଅନୁସାରେ ରହିଛି, ସେଇ ଅନୁସାରେ ଫଳ ନିଶ୍ଚିତ ଫଳପ୍ରଦ ହେବ। ତେବେ ମେ 18 ତାରିଖରେ କ'ଣ ହେବ ନା ମେ 18 ତାରିଖରେ ଯେତେବେଳେ ରାହୁ ତାଙ୍କର କ'ଣ କରିବେ ନା କୁମ୍ଭ ରାଶିକି ସେ ବକ୍ରି ଭାବରେ ଚୟନ କରିବେ। କାରଣ ଜାଣିଛନ୍ତି ଆପଣ, ସମସ୍ତ ଗ୍ରହ ଗୁଡ଼ିକ ସିଧା ଚଳନ କରନ୍ତି ବା ତା କୁହନ୍ତି ଆଗକୁ ଆଗକୁ ଚୟନ କରନ୍ତି, ମାର୍ଗରେ ଚୟନ କରନ୍ତି। କିନ୍ତୁ ଦୁଇଟି ରାଶି ଯିଏ ରାହୁ ଏବଂ କେତୁ, ଇଏ ଦୁଇଟି ବକ୍ରି ଭାବରେ ଚୟନ କରନ୍ତି। ବର୍ତ୍ତମାନ ରାହୁ ଅଛନ୍ତି କେଉଁଠି ନା ଆପଣଙ୍କର ମୀନ ରାଶିରେ, ସେ କୁମ୍ଭ ରାଶିକି 18 ମେରେ ଚୟନ କରିବେ। ସେହିପରି କେତୁ ମଧ୍ୟ ବର୍ତ୍ତମାନ ଅଛନ୍ତି କନ୍ୟା ରାଶିରେ, ସିଏ 18 ମେରେ ମଧ୍ୟ ଆପଣଙ୍କର ସିଂହ ରାଶିକି ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ରାହୁ ଯେତେବେଳେ ଆପଣଙ୍କର କୁମ୍ଭ ରାଶିକି ଆସିବେ, ତେଣୁ ଆପଣଙ୍କର ଜନ୍ମ ରାଶିରେ ରାହୁ ରହିବେ। ସେ ବି ଗୋଟେ ଆପଣଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିପାରେ। ମୁଁ କହିବି ସେ ବିଷୟରେ ଆଗକୁ ମଧ୍ୟ ଭିଡ଼ିଓରେ। କିନ୍ତୁ ଆପଣଙ୍କର ଶନି ରାହୁଙ୍କର ଆପଣଙ୍କର ଜ୍ୟୋତି କଟିଯିବ। ଆପଣଙ୍କର ଦ୍ୱିତୀୟ ଭାବରେ ଶନି ବସିଛନ୍ତି ରାହୁଙ୍କ ସହିତ। ତେଣୁ ଆପଣଙ୍କର ମେ 18 ପର୍ଯ୍ୟନ୍ତ ଟିକେ ଆପଣ ଧୈର୍ଯ୍ୟ ଧରିବେ, ଆପଣଙ୍କ ପାଇଁ ଟିକେ ସମୟ ଖରାପ ରହିବ। ତାପରେ ତ ଆପଣଙ୍କ ସମୟ ନିଶ୍ଚିତ ଟିକେ ଭଲ ଆସିବ, କାରଣ ଶନିଙ୍କର ଦ୍ୱିତୀୟ ଭାବକୁ ରହିଲେ ସେ ଭଲ ଫଳ ଦେଇଥାନ୍ତି। ତେଣୁ ଆପଣଙ୍କର ତୃତୀୟ ଚରଣରେ ଶନି ଭଲ ଫଳ ଦେଇଥାନ୍ତି ଏବଂ ଶନି ଶେଷରେ ଯେତେବେଳେ ଯାଇଥାନ୍ତି, ସେତେବେଳେ ନିଶ୍ଚିତ ସେ ଶୁଭ ଫଳ ଦେଇକି ଯାଇଥାନ୍ତି। ତେଣୁ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଶନିଙ୍କର ପ୍ରଭାବ ଜାଣିଲେ। ଆମେ ଟିକେ ଶନିଙ୍କ ବିଷୟରେ ଆଲୋଚନା କରିଦେବା। ଶନି କିଏ? ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଶନି ହେଉଛନ୍ତି କାହାର ପୁତ୍ର ନା ଶନି ହେଉଛନ୍ତି ସୂର୍ଯ୍ୟଙ୍କର ବା ରବିଙ୍କର ପୁତ୍ର ଏବଂ ଶନିଙ୍କର ମା ହେଉଛନ୍ତି ଛାୟାଦେବୀ, ତାଙ୍କର ଭଉଣୀ ହେଉଛନ୍ତି ଯମୁନା ଏବଂ ତାଙ୍କର ଭାଇ ହେଉଛନ୍ତି ସ୍ୱୟଂ ଯମରାଜ ବା ଧର୍ମରାଜ। ତେଣୁ ଶନିଦେବ ଯେତେବେଳେ ପ୍ରଥମେ ବୃହସ୍ପତି ପାଖରେ ସେ ଯେତେବେଳେ ବିଦ୍ୟା ଶିକ୍ଷା ଲାଭ କଲେ, ବୃହସ୍ପତିଙ୍କ ସେ ବହୁତ ଦୁଷ୍ଟ ଥିଲେ, ବୃହସ୍ପତି ତାଙ୍କୁ ବିଦ୍ୟା ଶିକ୍ଷା ଦେଇପାରିଲେ ନାହିଁ। ତେଣୁ ତାଙ୍କୁ ରବି ନେଇକି କେଉଁଠି ନା ମହାଦେବଙ୍କ ପାଖରେ ଛାଡ଼ିଲେ। ତେଣୁ ମହାଦେବ ହେଉଛନ୍ତି ତାଙ୍କର ପରମ ଗୁରୁ। ତେଣୁ ମହାଦେବଙ୍କ ପାଖରେ ସେ ସମସ୍ତ ଶିକ୍ଷା ଲାଭ କରିଥିଲେ ଏବଂ ଶିକ୍ଷା ସରିଲା ପରେ ମହାଦେବ ତାଙ୍କୁ ଗୋଟେ ଦଣ୍ଡ ବା ତାଙ୍କୁ ବା ଗୋଟେ ଧର୍ମଦଣ୍ଡ ଦେଇଥିଲେ। ସେ ଧର୍ମଦଣ୍ଡ ଦେଇ କହିଥିଲେ ଯେ ଶନି, ତମର ଏ ଧର୍ମଦଣ୍ଡ ତମ ପାଖରେ ରଖ। ତମେ ଏ ସଂସାରରେ ଜୀବଜଗତରେ ଏମିତି ଦେବତା କ'ଣ, ଦାନବ କ'ଣ, କିନ୍ନର କ'ଣ, ଯକ୍ଷ କ'ଣ, ମାନବ କ'ଣ, ରାକ୍ଷସ କ'ଣ, ଯିଏ ବି ହଉ, ଆପଣ ଯିଏ ଅଧର୍ମ କରିବ, ଯିଏ ଅନ୍ୟାୟ କରିବ, ତମେ ଏ ଧର୍ମଦଣ୍ଡରେ ତାକୁ ଦଣ୍ଡିତ କରିପାରିବ। ତେଣୁ ଶନି ସେଇଥିଲାଗି ଆଗକୁ ପଛକୁ ବିଚାର କରନ୍ତି ନାହିଁ। ଯିଏ ପାପ, ଅନ୍ୟାୟ, ଅନୀତି, ଧର୍ମ ଅଧର୍ମ କରନ୍ତି, ସେମାନଙ୍କୁ ବିଚାର କରିକି ସେ ତାଙ୍କୁ ମାନେ ଦେବା ନାଗି, ଫଳ ଦେବା ନାଗି ବା ପଶ୍ଚାତପାତ କରନ୍ତି ନାହିଁ। ତେଣୁ ଆମେମାନେ ସବୁବେଳେ ଶନିଙ୍କୁ ଆମେମାନଙ୍କର ତାଙ୍କର ନୀତି ନିୟମରେ ଚାଲିବା, ଆମେ ସତ୍କର୍ମ କରିବା, ଆମେ ସତ୍ପଥରେ ଯିବା, ଆମେ ଦୁଃଖୀ ରୋଗୀଙ୍କର ସେବା କରିବା, ମା ବାପାଙ୍କର ସେବା କରିବା, ତାଙ୍କ ପାଦ ଛୁଇଁକି ପ୍ରଣାମ କରିବା, ପରିବାରକୁ ସମସ୍ତେ ଭଲ ପାଇବା, ସମାଜକୁ ଭଲ ପାଇବା, ସମାଜ ପାଇଁ କିଛି କାର୍ଯ୍ୟ କରିବା, ଆମେ ସଠିକ୍ ସମୟରେ ସବୁ କାର୍ଯ୍ୟ ସଠିକ୍ ସମୟରେ କରିବା। ଏହା କଲେ ଶନି ଆମ ପାଇଁ ନିଶ୍ଚିତ ଭଲ ରହିବେ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିଛନ୍ତି ଯେ ମାର୍ଚ୍ଚ 29 ତାରିଖ 2025ରେ ଶନିଦେବ ଚୟନ କରିଛନ୍ତି କେଉଁଠି ନା ମୀନ ରାଶିକି ଚୟନ କରିଛନ୍ତି। ଏହା ବର୍ତ୍ତମାନ 2027 ପର୍ଯ୍ୟନ୍ତ ରହିବେ। ଅର୍ଥାତ୍ ଆପଣଙ୍କର 29 ମାର୍ଚ୍ଚ 2025ରୁ ଆପଣଙ୍କର 3 2000 ଆପଣଙ୍କର 2025 କେଉଁ ପର୍ଯ୍ୟନ୍ତ ନା ଜୁନ୍ ପର୍ଯ୍ୟନ୍ତ, 3 ଜୁନ୍ 2025 ପର୍ଯ୍ୟନ୍ତ ସେ ରହିବେ। ଏବଂ 3 ଜୁନ୍ 2025 ସେ ପାଖାପାଖି ଆପଣଙ୍କର 30 ମାର୍ଚ୍ଚ କିଛି ଦିନ ଆଗ ସେ ମାନେ ସମ୍ମୁଖରେ ବା କିଛି ଦିନ ଆପଣ ଅଧିକ ସମୟ ସେ ରହିବେ। କେଉଁଥିରେ ନା ଆପଣଙ୍କର ମୀନ ରାଶିରେ ରହିବେ ଏବଂ ତାହା ମଝିରେ ସେ ମଧ୍ୟ ବକ୍ରି ମଧ୍ୟ ହେବେ। ବକ୍ରି କେଉଁ ସମୟରେ ହେବେ ନା 13 ଜୁଲାଇ 2025ରୁ 28 ଅକ୍ଟୋବର 2025 ପର୍ଯ୍ୟନ୍ତ ପ୍ରଥମ ବକ୍ରି ଭାବରେ ସେ ଚୟନ କରିବେ ଏବଂ ତାପରେ ସେ 27 ଜୁଲାଇ 2026ରୁ ପୁଣି ସେ 12 ଡିସେମ୍ବର 2026 ପର୍ଯ୍ୟନ୍ତ ସେ କ'ଣ କରିବେ ନା ବକ୍ରି ହେବେ, କିଛିଟା ମାତ୍ରାରେ ବକ୍ରି ହେବେ। ତେଣୁ ସେ ବକ୍ରି ମଧ୍ୟ କିଛି ହେବେ ଏବଂ ସେ ଇଏ ତାପରେ ମାର୍ଗରେ ସେ ଚାଲିବେ।
ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଯେ ଶନିଦେବ କ'ଣ କରିଥାନ୍ତି, ଆମର କାରକ କ'ଣ କ'ଣ କରିଥାନ୍ତି। ଶନିଦେବ ହେଉଛନ୍ତି କର୍ମର କାରକ, ଶନିଦେବ ହେଉଛନ୍ତି ନ୍ୟାୟାଧୀଶ, ଶନିଦେବ ହେଉଛନ୍ତି ଦଣ୍ଡବିଧାନ ଦେଇଥାନ୍ତି, ଶନିଦେବ ହେଉଛନ୍ତି ଆମ କର୍ମର କାରକ, ଶନିଦେବ ଆମର ଭାଗ୍ୟ ବିଧାତା, ଭାଗ୍ୟକୁ ମଧ୍ୟ ସେ ତିଆରି କରିଥାନ୍ତି। ତେଣୁ ଶନିଦେବ ଆମର ବହୁତ କିଛି ଆମ ଜୀବନକୁ ପରିବର୍ତ୍ତନ କରାଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଶନି ଚଳନରେ ବା ଶନି କେଉଁ ରାଶିରେ ରହିଛନ୍ତି ଏବଂ କେଉଁ ରାଶିକି ଦୃଷ୍ଟି ଦେଉଛନ୍ତି। ଆମେ ଏହା ଉପରେ ମଧ୍ୟ ମାନେ ଆଜି ଏଇ ଭିଡ଼ିଓଟାରେ ଆମେ ଆଲୋକପାତ କରିବା। କୁମ୍ଭ ରାଶିରେ ଯେହେତୁ ଆପଣଙ୍କ ବିଷୟରେ ଆଲୋକପାତ କରାହେଉଛି ବା କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଏ ଭିଡ଼ିଓଟି ଯେତେବେଳେ ନିଶ୍ଚିତ ଭାବରେ, ତେଣୁ ମୀନ ରାଶିରେ ଯେତେବେଳେ ଶନି ରହିବେ, ତେଣୁ କୁମ୍ଭ ରାଶିକି ଯେଉଁ କୁମ୍ଭ ରାଶି ପାଇଁ ମୀନ ରାଶିରେ ଶନି ହେଉଛନ୍ତି ଦ୍ୱିତୀୟ ଭାବ, ତେଣୁ ସେ ଦ୍ୱିତୀୟ ଭାବରେ ରହିବେ। ତେଣୁ ଦ୍ୱିତୀୟ ଭାବ ହେଉଛି ଧନ ଭାବ, ତେଣୁ ଧନ ଭାବରେ ରହିବେ। ତେଣୁ ମେ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯେହେତୁ ସେ ରାହୁଙ୍କ ସହିତ ରହୁଛନ୍ତି, ତେଣୁ ସେଥିପାଇଁ ଟିକେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ସୃଷ୍ଟି ହୋଇପାରେ, ଅର୍ଥ ଖର୍ଚ୍ଚ ହୋଇପାରେ। ଏବଂ ଯେତେବେଳେ ରାହୁ ଆପଣଙ୍କର କୁମ୍ଭ ରାଶିକି ଚୟନ କରିବେ, ଶନି ଯେତେବେଳେ ରାହୁ ବିଯୁକ୍ତ ହୋଇଯିବେ, ସେତେବେଳେ ଆପଣଙ୍କ ପାଇଁ ଶୁଭଫଳ ନିଶ୍ଚିତ ଶନିଦେବ ଆପଣଙ୍କୁ ଦେବେ। ତେବେ ଶନିଙ୍କର ଆମେ ଜାଣିଛନ୍ତି, ଶନିଙ୍କର ଭାବ ଅପେକ୍ଷା ଶନିଙ୍କର ଦୃଷ୍ଟିଫଳ ହେଉଛି ବେଶୀ ଭୟଙ୍କର ବା ଡେଞ୍ଜରିୟସ୍। ତେଣୁ ଶନିଙ୍କର ହେଉଛି ତିନୋଟି ଦୃଷ୍ଟି। ତେଣୁ ତିନୋଟି ଦୃଷ୍ଟି କ'ଣ ନା, ପ୍ରଥମ ହେଉଛି ତୃତୀୟ ଦୃଷ୍ଟି, ଦ୍ୱିତୀୟରେ ହେଉଛି ତାଙ୍କର ହେଉଛି ସପ୍ତମ ଦୃଷ୍ଟି ଏବଂ ତୃତୀୟରେ ହେଉଛି ତାଙ୍କର ହେଉଛି ଦଶମ ଦୃଷ୍ଟି। ତେଣୁ ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି, ଦଶମ ଦୃଷ୍ଟିରେ ଶନି ଦେଖିଥାନ୍ତି। ଯେଉଁ ଭାବକୁ ଦେଖିଥାନ୍ତି, ସେଇ ଭାବ ଅନୁସାରେ ସେ ଫଳ ଦେଖିଥାନ୍ତି ତାଙ୍କ ପର୍ଯ୍ୟାୟ ଅନୁସାରେ। ତେଣୁ ଆମେ ପ୍ରଥମେ ଆଗେ ଦେଖିଦେବା ଯେ ଶନି ତାଙ୍କର କେଉଁ ଭାବକୁ ସେ ପ୍ରଥମ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆଗେ ପ୍ରଥମ ମୁଁ କହିଦିଏ, ଶନି ଯେହେତୁ ଆପଣଙ୍କର ରାଶିରେ ଚୟନ କରୁଛନ୍ତି ନା ଆପଣଙ୍କ ରାଶିରୁ ଯାଇକି ମୀନ ରାଶିରେ ଚୟନ କରୁଛନ୍ତି, ତେଣୁ ଆପଣଙ୍କର ଏଇ ଯେଉଁ ସମୟ ଭିତରେ କିନା ବା 30 ମାସ ଭିତରେ ଆପଣଙ୍କର ନିଶ୍ଚିତ ରୋଜଗାରକ୍ଷମ ବଢ଼ିବ, ରୋଜଗାର ନିଶ୍ଚିତ ଆପଣଙ୍କର ବଢ଼ିବ, ଆପଣଙ୍କର ପଦୋନ୍ନତି ହେବ, ଆପଣଙ୍କ ବିଭିନ୍ନ କ୍ଷେତ୍ରରେ ଲାଭାଂଶ ପାଇବେ। ଆପଣ ନିଶ୍ଚିତ ଭାବରେ ଶନିଙ୍କର ଦ୍ୱିତୀୟ ଭାବରେ ଯେହେତୁ ଶନି ରହିଲେ, ଶନି ଆପଣଙ୍କୁ କିଛି ଲାଭବାନ ଦେବେ। ଏଇଟା ତୃତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟରେ ମୁଁ କହିଛି ଯେ ଶନି ଶୁଭ ଫଳ ସବୁବେଳେ ଦେଇଥାନ୍ତି, ତେଣୁ ତୃତୀୟ ପର୍ଯ୍ୟାୟରେ ଆପଣଙ୍କୁ କହିବେ। କିନ୍ତୁ ଏଇଠି ଗୋଟେ କଥା ଆପଣଙ୍କୁ କହିକି ରଖେ, ଶନି ଆପଣଙ୍କର ଜନ୍ମ ରାଶିରେ କେଉଁଠି ବସିଛନ୍ତି, ଶୁଭରେ ଅଛନ୍ତି କି ଅଶୁଭରେ ଅଛନ୍ତି, ଆପଣଙ୍କର ମହାଦଶା ଅନ୍ତର୍ଦଶା କ'ଣ ଚାଲିଛି, ଯୋଗଦୋଷ କ'ଣ ସୃଷ୍ଟି ହୋଇଛି, ଯଦି ସେଗୁଡ଼ିକ ବହୁତ ଭଲ ଥାଏ, ଶନି ଆପଣଙ୍କୁ ବହୁତ ଭଲ ଫଳ ଦେବେ, ଏଥିରେ ଆପଣଙ୍କ ଭିତରେ ତିଳେ ମାତ୍ର ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ତେବେ ଆମେ ଏବେ ଦେଖିବା ଯେ ଶନିଦେବଙ୍କର ଯେଉଁ ଚଳନ ହେଇଛି, ସେ ଚଳନରେ ତାଙ୍କର ଯେଉଁ ଦୃଷ୍ଟି ଫଳରେ କ'ଣ କ'ଣ ରହିଛି। ଆମେ ଆଗେ ପ୍ରଥମ ଆଲୋକପାତ କରିଦେବା ଶନିଙ୍କର କେଉଁ ଦୃଷ୍ଟି ନା ଶନିଙ୍କର ତୃତୀୟ ଦୃଷ୍ଟି। ଶନିଙ୍କର ତୃତୀୟ ଦୃଷ୍ଟି ରହିବ କେଉଁଠିକି ନା ବୃଷ ଘରକୁ। ବୃଷ ଘରର ଅଧିପତି କିଏ? ଶୁକ୍ର। ଶୁକ୍ର ମଧ୍ୟ ଶନିଯୁକ୍ତ ହୋଇକି ରହିଛନ୍ତି ମୀନ ରାଶିରେ, ତେଣୁ ବୃଷ ଘରକୁ ରହିବେ, ତାଙ୍କର ଚତୁର୍ଥ ଭାବକୁ ରହିବେ। ଆପଣଙ୍କର ଚତୁର୍ଥ ଭାବକୁ ରହିବେ କିଏ ନା ଶନି। ଚତୁର୍ଥ ଭାବଟା ଆମର କ'ଣ ନା ଚତୁର୍ଥ ଭାବଟା ଆମର ପାରିବାରିକ ସୁଖ। ଚତୁର୍ଥ ଭାବଟା ଆମର କ'ଣ? ମାତାଙ୍କ ଜିନିଷ ଦେଖାଯାଏ, ପରିବାର ଦେଖାଯାଏ, ଆପଣଙ୍କର ପାରିବାରିକ ସୁଖ ଦେଖାଯାଏ। ତେଣୁ ଚତୁର୍ଥ ଭାବ ଯେହେତୁ ସେ ରହିବେ, ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ମାତାଙ୍କ ସହିତ ସମ୍ପର୍କ ଭଲ ରହିବ, ମାତାଙ୍କ ସ୍ୱାସ୍ଥ୍ୟ ରହିବେ ଏବଂ ସେ ଆପଣଙ୍କର କ'ଣ କରିବେ ନା ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ପରିବାରରେ ସୁଖ ଦେବେ, ସମସ୍ତଙ୍କ ସହିତ ସମଭାବାପନ୍ନ ମନ ରହିବ, ଆପଣଙ୍କ ପରିବାରରେ ଭାଇ ବନ୍ଧୁ ସମସ୍ତଙ୍କ ସହିତ ଭଲ ରହିବ ଏବଂ ଆପଣଙ୍କର ସ୍ପାଉସ୍ ସହିତ ମଧ୍ୟ ସମ୍ପର୍କ ଭଲ ରହିବ, ଛୁଆ ପିଲାଙ୍କ ସହିତ ସମ୍ପର୍କ ଭଲ ରହିବ, ଛୁଆ ପିଲା ଆପଣଙ୍କୁ ଭଲ ଫଳ ରେଜଲ୍ଟ ଦେଇପାରନ୍ତି। ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ପାରିବାରିକ ଜୀବନ ଏବଂ ପାରିବାରିକ ସମସ୍ୟା କିଛିଟା ମାତ୍ରା ଆପଣଙ୍କର ଯେଉଁ ପୂର୍ବରୁ ଥିଲା ମାନେ ଖରାପ ଥିଲା, ସେଗୁଡ଼ିକ ଆପଣ ନିଶ୍ଚିତ ଫଳ ପାଇବେ। କାରଣ ଆପଣ ଶନି ସାଢ଼େ ସାତି ବିଗତ 5 ବର୍ଷରେ ଆପଣ ନିଶ୍ଚିତ ଭାବରେ ଦେଇ ଗତି କରିଛନ୍ତି, ଆପଣ ବହୁତ କିଛି ହରେଇଛନ୍ତି, ଆପଣ ଆପଣଙ୍କର ପଦୋନ୍ନତି ମଧ୍ୟ ଲେଟ୍ ହୋଇଛି, ଆପଣ ଯେଉଁମାନେ ଏକ୍ଜାମ୍ ଏଣ୍ଟ୍ରାନ୍ସ ଦେଇଛନ୍ତି ସେମାନେ ଲାଷ୍ଟ ଇୟର୍ରୁ ଯାଇ ମଧ୍ୟ ଖସି ପଡ଼ିଛନ୍ତି, ସେମାନେ ପାଇପାରିନାହାନ୍ତି, ସେମାନେ ସବୁ କ୍ଷେତ୍ରରେ ଆପଣ ଅସଫଳ ହୋଇଛନ୍ତି, ବ୍ୟବସାୟରେ ହାନି ଲାଭ କରିଛନ୍ତି, ଆପଣ କରଜ କରିଛନ୍ତି, ଆପଣ କୌଣସି ଜାଗାରେ ଟଙ୍କା ଫସିଯାଇଛି, ଆପଣ ବହୁତ କିଛି ସମସ୍ୟାରେ ଆପଣ ଏଇ 2.5 ବର୍ଷ ଭିତରେ ରହିଛନ୍ତି। ତା ତୃତୀୟ ପର୍ଯ୍ୟାୟରେ ଆପଣ ତ ଶନି ସାଢ଼େ ସାତି ଭିତରେ ରହିବେ, କିନ୍ତୁ ତୃତୀୟ ପର୍ଯ୍ୟାୟରେ ଶନିଦେବ ଟିକେ ଭଲ ଫଳ ଦେଇଥାନ୍ତି। ତେଣୁ ଆପଣଙ୍କର ଦ୍ୱିତୀୟ ଭାବରେ ଯେହେତୁ ରହୁଛନ୍ତି, ତେଣୁ ଦ୍ୱିତୀୟ ଭାବରେ ସେ ଆପଣଙ୍କୁ ଭଲ ଫଳ ଦେବେ। ତେବେ ଆପଣଙ୍କର ଆମେ ଜାଣିପାରିଲେ ଯେ ଶନିଙ୍କର ଯେଉଁ ତୃତୀୟ ଦୃଷ୍ଟିରେ ଆପଣଙ୍କର କ'ଣ କ'ଣ ଫଳାଫଳ ରହିବ। ତାପରେ ଦର୍ଶକ ବନ୍ଧୁ, ଆମେମାନେ ଦେଖିବା ଶନିଙ୍କର ସପ୍ତମ ଦୃଷ୍ଟି କେଉଁ ଘରକୁ ରହିବ। ଦର୍ଶକ ବନ୍ଧୁ, ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର କନ୍ୟା ଘରକୁ ରହିବ। ଶନିଙ୍କର ସପ୍ତମ ଦୃଷ୍ଟି ଯେତେବେଳେ କନ୍ୟା ଘରକୁ ରହିବ, ଆପଣଙ୍କର କନ୍ୟା ଘରଟି କାହାର ନା ଆପଣଙ୍କର କନ୍ୟା ଘରଟି ହେଉଛି ବୁଦ୍ଧଦେବଙ୍କର। କନ୍ୟାର ଅଧିପତି ହେଉଛନ୍ତି ବୁଧ। ବୁଧ ମଧ୍ୟ ଶନିଙ୍କ ସହିତ ସଂଯୁକ୍ତ ହେଉଛନ୍ତି, ବୁଧ ହେଉଛନ୍ତି ଶନିଙ୍କର ମଧ୍ୟ ମିତ୍ର ଭାବ। ତେଣୁ ସିଏ ଆପଣଙ୍କର କେଉଁ ଭାବରେ ରହିବେ ନା ଅଷ୍ଟମ ଭାବରେ ରହିବେ। ଆମେ ଯାଇଛନ୍ତି ଅଷ୍ଟମ ଭାବ ହେଉଛି ଏକ ତ୍ରିଭାବ, ଏହା କରଜ ଗୁପ୍ତ ଧନର ଭାବ। ତେଣୁ ଶନି ଯେହେତୁ ଆପଣଙ୍କର ସେ ଭାବରେ ରହିବେ, ତେଣୁ ଅଷ୍ଟମ ଶନି ଆପଣଙ୍କର ରହିଲେ ଆପଣ ନିଶ୍ଚିତ ଭାବରେ କେଉଁଠି ଯଦି ଫସିଥିବା ପଇସା ଆପଣ ନିଶ୍ଚିତ ପାଇବେ। ଏହା ସହିତ କ'ଣ କହିବେ ନା ଆପଣ କରଜ ସୁଝିବା ପାଇଁ କିଛି ଆପଣଙ୍କୁ ସହାୟକ ହେବ। ଆପଣ କୌଣସି ଜମିବାଡ଼ି ବିକ୍ରି କରିପାରନ୍ତି, ଆପଣ କରଜ ସୁଝିପାରନ୍ତି, କରଜ ମଧ୍ୟ କରିପାରନ୍ତି। ଆପଣ ଯେଉଁ କରଜ କରିବେ ସେଟା ଆପଣ କ୍ଷତି ପାଇଁ କରଜ କରିବେ ନାହିଁ। ଆପଣଙ୍କର କୌଣସି ଗୃହ କାର୍ଯ୍ୟ ପାଇଁ, ଗୃହର ଛାତ ପକାଇବା ପାଇଁ, ଗୃହର ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ, ପିଲାଙ୍କର ପାଠ ପଢ଼ିବା ପାଇଁ, ପିଲାଙ୍କର ସାକ୍ଷା ପାଇଁ, ଚାକିରି ପାଇଁ, ବିଭିନ୍ନ କ୍ଷେତ୍ର ପାଇଁ, ବ୍ୟବସାୟ ବୃଦ୍ଧି ପାଇଁ ଆପଣ କିଛି କରଜ କରିପାରନ୍ତି, ଯେଉଁ କରଜଟା ଆପଣଙ୍କୁ ଭବିଷ୍ୟତରେ ଲାଭଦାୟକ ଦେବ ବା ଏ ସମୟ ଯେଉଁ ପିରିୟଡ଼ ଭିତରେ ଆପଣଙ୍କୁ ଲାଭଦାୟକ ଦେବ। ଏହା ସହିତ ଆପଣଙ୍କର ଜମି ଜମା ମାଲି ମକଦ୍ଦମା ଯଦି କିଛି ଥିବ, ସିଏ ମଧ୍ୟ ଆପଣଙ୍କର ସମସ୍ୟାର ସମାଧାନ ହେବାକୁ ଯିବ।
ନିଶ୍ଚିତ ଆପଣ କିଛି ସମସ୍ୟା ମଧ୍ୟ ପାଇବେ। ଏହା ସହିତ ଆପଣ ଭୂମି ବିକ୍ରି ମଧ୍ୟ କିଛି କରିପାରନ୍ତି, ଯାହାର ପଇସାକୁ ନେଇ ଆପଣ କରଜ ସୁଝିପାରନ୍ତି ବା ବ୍ୟବସାୟରେ ଆପଣ ଲଗାଇ ପାରନ୍ତି। କିନ୍ତୁ ମୋଟାମୋଟି କହିବାକୁ ଗଲେ ଆପଣ କରଜ ସୁଝିବାର ଆପଣଙ୍କୁ ନିଶ୍ଚିତ ସମୟ ମିଳିବ ବା କରଜ ସୁଝିବାର ଆପଣଙ୍କୁ ସହାୟକ ମିଳିବ ବା କରଜ ସୁଝିବାର ଆପଣଙ୍କୁ ସ୍ରୋତ ମିଳିବ ଏବଂ କିଛି କରଜ ମଧ୍ୟ କରିପାରନ୍ତି ଆପଣଙ୍କର ଜୀବନକୁ ଡେଭଲପମେଣ୍ଟ କରିବା ପାଇଁ, ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ବା ବ୍ୟବସାୟ ବଢ଼ିବା ପାଇଁ ବା ଚାକିରି କ୍ଷେତ୍ରରେ ଆପଣଙ୍କର କିଛି ଜାଗିବା ପାଇଁ ବା ଆପଣ କୌଣସି କ୍ଷେତ୍ରରେ ପାଇଁ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କୁ ସହାୟକ ହେବ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଶନିଙ୍କର ଦଶମ ଦୃଷ୍ଟି। ଦଶମ ଦୃଷ୍ଟି ହେଉଛି ତାଙ୍କର କେଉଁଠିକି ନା ଧନୁ ଘରକୁ। ଧନୁ ଘରର ଅଧିପତି କିଏ ନା ବୃହସ୍ପତି। ବୃହସ୍ପତି ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ନା ବୃଷ ଘରେ ଅଛନ୍ତି। ତୃତୀୟ ଦୃଷ୍ଟିରେ ବୃହସ୍ପତି ବୃହସ୍ପତିଙ୍କ ଘର ରହିଛି। ତେଣୁ ବୃହସ୍ପତି ଯେତେବେଳେ ଧନୁ ଘରକୁ ବର୍ତ୍ତମାନ ସେ କରିବେ, ଧନୁ ଘର ହେଉଛି ଆପଣଙ୍କର ଏକାଦଶ ଭାବ। ଏକାଦଶ ଭାବ ଆମେ ଜାଣିଛନ୍ତି ଏକ ଶୁଭ ଭାବ। ଏକାଦଶ ଭାବରୁ ଆମେ କ'ଣ ଜାଣିଛନ୍ତି? ଆମର ଆୟ ଓ ଆମର କ'ଣ ନା ଆମର ଆୟ ଆଉ ଲାଭର ଭାବ ଦେଖାଯାଏ ଏକାଦଶ ଭାବରେ। ଆମର ଯେଉଁ ଏକାଦଶ ଭାବଟା ସବୁବେଳେ ଆୟର ଭାବ ଦେଖାଯାଏ, ଲାଭର ଭାବ ଦେଖାଯାଏ। ତେଣୁ ଯଦି ଶନିଙ୍କର ଆପଣଙ୍କର ଦଶମ ଦୃଷ୍ଟି ଯେଉଁ ରହିବ, ଏ ଦଶମ ଦୃଷ୍ଟିରେ ଆପଣଙ୍କର ଆୟ ନିଶ୍ଚିତ ଭାବରେ ବଢ଼ିବ। ଆପଣ ଯେଉଁ ଆୟ ପୂର୍ବରୁ ଖରାପ ଭାବରେ ଥିଲେ, ଆୟ ଆପଣ କରିପାରୁନଥିଲେ ବା ଆପଣ ଯେଉଁ ପଇସା ରୋଜଗାର କରୁଥିଲେ ତା ଖର୍ଚ୍ଚ ପ୍ରବଳ ମାତ୍ରାରେ ହେଇଯାଉଥିଲା, ସେଗୁଡ଼ିକ ଆପଣ ମାତ୍ରାରେ କିଛିଟା ମାତ୍ରାରେ ଲାଘବ କରିବେ ଏବଂ ଆପଣଙ୍କର ଲାଭ ମଧ୍ୟ ହେବ। ଆପଣ ନିଶ୍ଚିତ ଭାବରେ ବ୍ୟବସାୟ ଯଦି କରୁଛନ୍ତି, ବ୍ୟବସାୟରେ ଆପଣ ଯେଉଁ ଅସଫଳତା ଅନୁଭବ କରୁଥିଲେ, ବ୍ୟବସାୟରେ ଆପଣ ଯେଉଁ ପଇସା ଗୋଡ଼ଉନଥିଲା, ପଇସା ସଞ୍ଚିତ କରିପାରୁନଥିଲେ, ଆପଣଙ୍କର ଆୟ ଭାବଟା ବା ଲାଭ ଭାବଟାକୁ ଆପଣ ଧରିପାରିବେ। ଆପଣ ସେଟା ଭଲ ରହିବ ଆପଣଙ୍କ ନିଶ୍ଚିତ ଭାବରେ। ଏହା ସହିତ ଆପଣଙ୍କର କ'ଣ ହେବ ନା ଆପଣ ଯଦି ଚାକିରି କ୍ଷେତ୍ରରେ ଅଛନ୍ତି, ପଦୋନ୍ନତିର ସୁଯୋଗ ମିଳିବ। ଆପଣ ଯଦି ଚାକିରି କ୍ଷେତ୍ରରେ ଅଛନ୍ତି, ଦରମା ବୃଦ୍ଧିର ସହାୟକ ହେବ, ଆପଣଙ୍କର ଦରମା ବୃଦ୍ଧି ମଧ୍ୟ ହୋଇପାରେ। ଏହା ସହିତ ଆପଣଙ୍କର ନା ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ଆପଣଙ୍କର ଯଦି କୌଣସି ଜାଗାରେ ପଇସା ଫସିକି ଥିବ, ସେ ପଇସା ଆପଣଙ୍କୁ ଆସିବା ଲାଗି ବାଟ ଖୋଲିଯିବ। ଆପଣ କୌଣସି ଜାଗାରୁ ପଇସା ମଧ୍ୟ ଆପଣ ପାଇବେ, ସୁଯୋଗ ପାଇବେ। କୌଣସି ଜାଗାରେ ଯଦି ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ତା ସୁଯୋଗ ପାଇବେ, ସୁଯୋଗ ପାଇକି ଆପଣ କରିବେ। କିନ୍ତୁ ହଁ, ଏଇଠି ଗୋଟିଏ କଥା କହି ରଖେ, ଆପଣଙ୍କର ମେ 15 ତାରିଖରେ ବୃହସ୍ପତି ମଧ୍ୟ ଆପଣଙ୍କର ପଞ୍ଚମ ଭାବକୁ ଯାଉଛନ୍ତି, ମିଥୁନ ଘରକୁ ଯାଉଛନ୍ତି। ମିଥୁନ ଘର କୁମ୍ଭ ରାଶିର ପଞ୍ଚମ ଭାବ। ତେଣୁ ପଞ୍ଚମ ଭାବ ଆମେ ଜାଣିଛନ୍ତି ଏକ ଶୁଭ ଭାବ। କହିଛନ୍ତି ଆପଣଙ୍କର ପଞ୍ଚମ ବୃହସ୍ପତି ଚାଲିଛି କି ଲୋକ କୁହନ୍ତି ଗାଁ ଗଣ୍ଡରେ, ଆପଣ ଜାଣିପାରୁଥିବେ। ତେଣୁ ପଞ୍ଚମ ଭାବକୁ ଯାଉଛନ୍ତି, ଆପଣଙ୍କର ପଞ୍ଚମ ବୃହସ୍ପତି ହେବ। ବୃହସ୍ପତି ଆପଣଙ୍କୁ ଭଲ ଭାବକୁ ଯାଉଛନ୍ତି, ଭଲ ଆଡ଼କୁ ଯାଉଛନ୍ତି ବା ଭଲକୁ ଯାଉଛନ୍ତି। ତେଣୁ ବୃହସ୍ପତି ଆପଣଙ୍କର ଭଲ ଭାବରେ ରହିବେ ଏବଂ ସେଇଟା ଆର୍ଥିକ ସ୍ଥିତି, ଅନ୍ୟାନ୍ୟ ସୁଖ ସୁବିଧା, ସମୃଦ୍ଧି, ମାଙ୍ଗଳିକ କାର୍ଯ୍ୟକ୍ରମ ବିଷୟରେ ସହାୟକ ହେବ। ଏବଂ ତା ସହିତ ଶନି ଆପଣଙ୍କର ସାଢ଼େ ସାତି ଭିତରେ ମଧ୍ୟ ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ଆପଣଙ୍କୁ ଭଲ ଶୁଭ ଫଳ ଦେବେ। ତେଣୁ ଏହା ଆପଣଙ୍କ ପାଇଁ ଏକ ଶୁଭଦାୟକ ସମୟ ଆଗକୁ ରହିବ। ଏବଂ ଏହା ସହିତ ଆପଣଙ୍କର କ'ଣ ହେବ, ଆଉ ଗୋଟେ ଆଦେହରେ ଗୋଟେ ମାଇନର୍ସ କଥା ରହିଛି। କ'ଣ ନା ରାହୁ ଆପଣଙ୍କ ରାଶିରେ ପ୍ରବେଶ କରିବେ ମେ 18 ତାରିଖରେ। ରାହୁ ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଭାବରେ ଶନିଙ୍କ ସହିତ ଅଛନ୍ତି। ମେ 18 ତାରିଖରେ ରାହୁ ଯେତେବେଳେ ପ୍ରବେଶ କରିବେ, ରାହୁ ହେଉଛନ୍ତି ଏକ ଛାୟାଗ୍ରହ। ରାହୁଙ୍କର ଶକ୍ତି କିଛି ନଥାଏ। ରାହୁ ଯେଉଁ ଭାବକୁ ଆସନ୍ତି, ଯେଉଁ ରାଶିକି ଆସନ୍ତି, ସେଠି ଯେଉଁ ଜିନିଷ ସୃଷ୍ଟି ହୁଏ, ସେଠି ସେ କ'ଣ କରନ୍ତି ନା ବିଭ୍ରାନ୍ତକର ସୃଷ୍ଟି କରନ୍ତି। ରାହୁ ହେଉଛନ୍ତି ବିଭ୍ରାନ୍ତିକରୀ ଗ୍ରହ। ରାହୁ ମତିଭ୍ରମ କରିଦିଅନ୍ତି ସେ। ଆପଣ ଗୋଟେ କଥା ଭାବିଥିବେ, ଆପଣ ଗୋଟେ ଅଲଗା କଥା କାମ କରିଦେବେ। ଆପଣ ଗୋଟେ କାମ କରିବାକୁ ଯାଉଥିବେ, ଆପଣ ତେଣୁ ଆପଣ ସେଥିପ୍ରତି ସତର୍କ ରହିବେ। ଆପଣ କାହା ପ୍ରବଞ୍ଚନାରେ ପଶିବେନି। ଆପଣ କାହା କଥା ଯେଉଁ କଥା କହୁଛି, ଆପଣ ତାକୁ ଭଲ ଭାବରେ ତର୍ଜମା କରିକି ଆପଣ ସେଥିରେ ଆଗେଇବେ। ଗୋଟେ କୌଣସି ସର୍ଟ ଟର୍ମ ଫର୍ଟ ଟର୍ମ ଆପଣଙ୍କର କୌଣସି ପଇସା ଇନଭେଷ୍ଟମେଣ୍ଟ କରିବା ଲାଗି ଆପଣ ଯଦି ଲୋଭନୀୟ ସ୍କିମ୍ କିଏ ଦିଏ, ସେ ସ୍କିମ୍ରେ ଆପଣ ମୋତେ ଫସିଯିବେ ନାହିଁ, କାରଣ ଆପଣଙ୍କୁ ସେଟା ଅସୁବିଧାରେ ପକାଇ ଦେଇପାରେ। ଆପଣ ବିଗତ ଦିନରେ ବହୁତ ଅସୁବିଧାରେ ଗତି କରିଛନ୍ତି। ତେଣୁ ଆପଣ ଏଗୁଡ଼ିକ ଯଦି କରିବେ, ଅସୁବିଧାରେ ଆହୁରି ମଧ୍ୟ ଗତି କରିବେ। ତେଣୁ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣଙ୍କର ରାହୁଙ୍କର ଆପଣଙ୍କର ଯେହେତୁ ଆପଣଙ୍କର ରାଶି 18 ମାସ 18 ଦିନ ରାହୁ ରହିବେ ମେ 18 ତାରିଖରୁ, ତେଣୁ ଆପଣ ସେଥିପ୍ରତି ରହିବେ। ଆପଣଙ୍କର ନିଜର ବାକ୍ ସଂଯମତା ରଖିବେ, କାରଣ ରାହୁ ରହିଲେ ଆପଣଙ୍କର ମତିଭ୍ରମ କରିବ, ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିଦେବ, ଆପଣ କାହା ସାଙ୍ଗରେ କଥା ତାଙ୍କ ଯୁକ୍ତିତର୍କ କରୁ କରୁ ଆପଣଙ୍କ ପାଟିରୁ କୌଣସି କଥା ସ୍ଲିପ୍ କରିଯାଇପାରେ। ତେଣୁ ତା ଫଳରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ, ଆପଣଙ୍କର ପରିବାରର ସମ୍ପର୍କ ନଷ୍ଟ ହୋଇପାରେ, ଆପଣଙ୍କର ଅଲଗା କେଉଁ ବିଶେଷ କରିକି ଆପଣଙ୍କର ପାରିପାର୍ଶ୍ୱିକ ବା ଆପଣଙ୍କ ପରିବାର ପାଖରେ ବା ଆପଣଙ୍କ ଘର ପାଖରେ ଥିବା ଆପଣଙ୍କର ପଡ଼ୋଶୀଙ୍କ ସହିତ ସମ୍ପର୍କ ନଷ୍ଟ କରିପାରେ। ଆପଣ କାମ କରିବାରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନଷ୍ଟ କରିପାରେ, କର୍ମଯୋଗୀ ସହଯୋଗୀଙ୍କ ସହିତ ସମ୍ପର୍କ ନଷ୍ଟ କରିପାରେ। ତେଣୁ ଆପଣ ଆପଣଙ୍କର ବାକ୍ ସଂଯମତା ରଖିବେ, ଯେହେତୁ ରାହୁ ଆପଣଙ୍କ ରାଶିରେ ପ୍ରବେଶ କରିବେ ଏବଂ ରାହୁ 18 ମାସ 18 ଦିନ ଆପଣ ରହିବେ। ରାହୁ ହେଉଛନ୍ତି ବିଭ୍ରାନ୍ତିକାରୀ ଗ୍ରହ, ତେଣୁ ରାହୁ ଆପଣଙ୍କ ରହିବେ। ହେଲେ ଯଦି ରାହୁ ଶୁଭ ସ୍ଥିତିରେ ଆପଣଙ୍କ ଗ୍ରହରେ ଥିବେ, ଆପଣଙ୍କ ରାଶିରେ ଥିବେ, ତାହେଲେ ଆପଣଙ୍କୁ କିଛିଟା ମାତ୍ରାରେ ନିଶ୍ଚିତ ଭାବରେ ସହଯୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମୋଟାମୋଟି ଆମେ ଯଦି ଦେଖିବା, ଏହା ଥିଲା ଆପଣଙ୍କର କ'ଣ ନା ଆପଣଙ୍କର କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଏ ଯେଉଁ ଶନି ସାଢ଼େ ସାତିର ଶେଷ ପର୍ଯ୍ୟାୟରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଇଏ ରହିବ, ଫଳାଫଳ କ'ଣ ରହିବ, ମୁଁ ଆକୁ ବିଶେଷ ଭାବରେ ତର୍ଜମା କରି କଲି। ରାହୁ ମାନେ ଶନିଙ୍କର ଆପଣଙ୍କର ଭାବ ଏବଂ ତାଙ୍କ ଦୃଷ୍ଟି ଫଳର ଭାବ ଅନୁସାରେ କ'ଣ ଆପଣଙ୍କର ଫଳାଫଳ ରହୁଛି। ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ କଥା କହେ ଯେ ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ଶନିଦେବ କେଉଁଠି ରହିବେ ନା ଆପଣଙ୍କର ପାଦ ଦେଶରେ ରହିବେ। ମୁଁ କହିଛି ଯେ ପ୍ରଥମରେ ଆପଣଙ୍କର ମସ୍ତକରେ ରହିବେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କର ହୃଦୟରେ, ତୃତୀୟ ପର୍ଯ୍ୟାୟରେ ଆପଣଙ୍କର ପାଦ ଦେଶରେ ରହିପାରେ। ତେଣୁ ଆପଣଙ୍କର ଗୋଟିଏ ଜିନିଷକୁ ଜଗିବେ, ଆପଣଙ୍କର ଶାରୀରିକ ଅସୁସ୍ଥତା କିଛି ହେଇପାରେ, ଯେହେତୁ ପାଦ ଦେଶରେ ସେ ରହୁଛନ୍ତି। ତେଣୁ ପାଦଦେଶରେ କାଳପୁରୁଷର ପାଦଦେଶରେ ଯେତେବେଳେ ରୁହନ୍ତି ସେ, ତେଣୁ ସେ ଶାରୀରିକ ଅସୁସ୍ଥତା କିଛି କରନ୍ତି, ବିଶେଷ କରିକି ରିମାଟିଜିମ୍, ଆପଣଙ୍କର ହାଡ଼ ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ଆପଣଙ୍କର ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ଯେଉଁଟାକି ଆପଣଙ୍କର ଗୋଡ଼ ଜନିତ ସମସ୍ୟା, ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ଏସବୁ ଜିନିଷ।
ଆପଣଙ୍କୁ କିଛି ଆପଣ ସେଥିପାଇଁ ନେଗ୍ଲେକ୍ଟ କରିବେନି। ଆପଣ ଯଦି କିଛି ସମସ୍ୟା ହେବ, ଆପଣ ତାଙ୍କୁ ଡକ୍ଟର ଦେଖେଇ ମେଡ଼ିସିନ ଖାଇବେ ଏବଂ ଆପଣ କ'ଣ କରିବେ ନା ଆପଣ ଯୋଗ କରିବେ, ବ୍ୟାୟାମ କରିବେ, ଆପଣ ମର୍ଣ୍ଣିଂ ୱାକିଂ କରିବେ। ଏଗୁଡ଼ିକ କଲେ ଆପଣଙ୍କ ପାଇଁ ସମୟ ଭଲ ରହିବ। ଦର୍ଶକ ବନ୍ଧୁ, ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଏଇ ଯେଉଁ ଶନି ସାଢ଼େ ସାତିର ଯେଉଁ ସମୟ ଶେଷ ପର୍ଯ୍ୟାୟ ବା ତୃତୀୟ ପର୍ଯ୍ୟାୟରେ ଚାଲିବ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର, ସେମାନଙ୍କର 70ରୁ 50, 75% ସେମାନଙ୍କର ଭଲ ଶୁଭ ଫଳ ମିଳିବ ଏ 2.5 ବର୍ଷ ବା 30 ମାସ ଭିତରେ। ଆପଣଙ୍କ ପାଇଁ ଯେଉଁ ଅଶୁଭ ଫଳ ରହିଛି, କିଛିଟା ତ ଅଶୁଭ ଫଳ ସମସ୍ତେ ରହିଛି। କେମିତି କୌଣସି ରାଶି ନାହିଁ ଯେ ସମସ୍ତ ଗ୍ରହ ଶୁଭରେ ଆସିଯିବେ, ସମସ୍ତେ ଶୁଭ ଫଳ ପାଇଯିବେ। ତେଣୁ କିଛିଟା ତ ଶୁଭ ରହିବ, କିଛିଟା ତ ଅଶୁଭ ରହିବ। ଆପଣଙ୍କର ଗ୍ରହ ଚଳନ ହେଉ, ଆପଣଙ୍କର ଜନ୍ମ ଜାତକ ହେଉ, ଆପଣଙ୍କର ଦଶା ହେଉ, ମହାଦଶା ହେଉ, କିଛି ତ ମାତ୍ରାରେ ଶୁଭ ଅଶୁଭ ନିଶ୍ଚିତ ଭାବରେ ରହିବ। ତେଣୁ କେଉଁଠି ଅଧିକ ଶୁଭତ୍ୱ ରହେ, କେଉଁଠି ଅଶୁଭତ୍ୱ ରହେ। ତେଣୁ ଆପଣଙ୍କର ଯେଉଁ 25% ଅଶୁଭତ୍ୱ ରହିଛି, ତାକୁ ଶୁଭରେ ପରିଣତ କରିବା ପାଇଁ ଆପଣ ଏଇ ପ୍ରତିକାର ଗୁଡ଼ିକ କରନ୍ତୁ। ଏଇ ପ୍ରତିକାର କଲେ ଆପଣଙ୍କ ପାଇଁ ସମୟ ଭଲ ରହିବ। ପ୍ରତିକାର ଗୁଡ଼ିକ କ'ଣ ନା ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଏଇଟା ଆପଣ ପ୍ରତ୍ୟେକ ଦିନ କରିବେ, କେଉଁ ଦିନ ବାଦ ଦେବେନି। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନ ପୂଜା ଯଦି ପାରିବେ କରିପାରିବେ। ପ୍ରତ୍ୟେକ ଶନିବାର ଦିନ ଆପଣ ଶିବ ମନ୍ଦିର ଯାଆନ୍ତୁ, ଶିବ ଦର୍ଶନ କରନ୍ତୁ। ଶିବ ବେଢ଼ାରେ ବସିକି ଆପଣ ଶିବ ମନ୍ଦିରର ପରିଦର୍ଶନ କରନ୍ତୁ। ଆପଣ ଶିବ ବେଢ଼ାରେ ବସି ଓಂ ନମ ଶିବାୟ ମନ୍ତ୍ର 7 ଥର କି 9 21 ଥର ଆପଣ ଉଚ୍ଚାରଣ କରନ୍ତୁ। ଏହା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏବଂ ଏହା ସହିତ ଆପଣ ଆଉ କ'ଣ କରିବେ ନା ଶିବଙ୍କ ମନ୍ଦିରର ଯେଉଁ ରହିଛି ବେଢ଼ା ପରିପାର୍ଶ୍ୱ, ଆପଣ ତାକୁ ପହଁରି ପାରିବେ, ଆପଣ ତାକୁ ସଫା କରିପାରିବେ। ଏଥିରେ ବହୁତ ଭଲ ଶୁଭ ଫଳ ମିଳିଥାଏ। ଏହା ସହିତ ଆପଣ ଶନିବାର ଦିନ ଶିବ ଦର୍ଶନ ତ ମୁଁ କହିଲି। ଏହା ସହିତ ଆପଣ କୁଆ କୁକୁରକୁ ଆପଣ ରୀତିମତନ ଖାଇବାକୁ ଦିଅନ୍ତୁ। ହଁ, ଆପଣ ଓସ୍ତ ଗଛ ଯଦି ଘର ପାଖରେ ଥିବ, ଓସ୍ତ ଗଛ ମୂଳରେ ଆପଣ ଶନିବାର ଦିନ ଆପଣ 3ଟି ଦୀପ ପ୍ରଦାନ କରନ୍ତୁ, ନହେଲେ ମିନିମମ୍ ଗୋଟିଏ ଦୀପ ପ୍ରଦାନ କରନ୍ତୁ। ଶନିବାର ଦିନ ସ୍ନାନ ପରେ ଆପଣ ସକାଳ ଟାଇମ୍ ଆପଣ ଗୋଟିଏ ଦୀପ ନେଇକି ଓସ୍ତ ଗଛ ମୂଳରେ ଜଳାଇ ଆପଣ ପ୍ରଣାମ କରିକି ଆସନ୍ତୁ। ଏହା ସହିତ ଗରିବ ଦୁଃଖୀ ରଙ୍କି ଲୋକଙ୍କୁ ସାହାଯ୍ୟ କରନ୍ତୁ, ସତ୍ୟ ପଥରେ ଚାଲନ୍ତୁ। ଏଗୁଡ଼ିକ ଚାଲିଲେ ଭଲ ହେବ। ଆପଣ ହଳଦୀକି ପାଣିରେ ପକାଇ ସ୍ନାନ କରନ୍ତୁ ପ୍ରତ୍ୟେକ ଦିନ, କଲେ ଆପଣଙ୍କ ପାଇଁ ଶୁଭ, ନିଶ୍ଚୟ ଭଲ ଫଳ ରହିବ। ଆଉ ଗୋଟିଏ ମନ୍ତ୍ର ମଧ୍ୟ ଆପଣଙ୍କୁ କହୁଛି। ଏ ମନ୍ତ୍ରଟି ଆପଣ ପ୍ରତ୍ୟେକ ଦିନ ଆପଣ ଗାଧୋଇ ସାରିଲା ପରେ ଆପଣ 3 ଥର ହେଉ, 7 ଥର ହେଉ, 9 ଥର ହେଉ, 21 ଥର ପଢ଼ନ୍ତୁ। ମନ୍ତ୍ରଟି କ'ଣ? ଏଇଟା ହେଉଛି ହନୁମାନ ଚାଳିଶାଙ୍କର ଏଇଟା ହେଉଛି ପାୱାରଫୁଲ୍ ମନ୍ତ୍ର। ସେ ମନ୍ତ୍ରଟି ହେଉଛି ଓଁ ହଂ ହନୁମତାୟ ରୁଦ୍ରାବତାରାୟ ସର୍ବଶତ୍ରୁ ସଂଗ୍ରହଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଏ ମନ୍ତ୍ରଟିକୁ ମଧ୍ୟ ଆପଣ ନେଟ୍ରୁ ପାଇଯାଇପାରିବେ। ଆପଣ ମନ୍ତ୍ରଟିକି ଲେଖିବେ, ଆପଣ ବାରମ୍ବାର ପଢ଼ିଲେ ଆପଣଙ୍କର ଘୋଷା ହେଇଯିବ। ଏ ମନ୍ତ୍ରଟିକି ଆପଣ ପଢ଼ିଲେ ଆପଣଙ୍କ ପାଇଁ ନିଶ୍ଚିତ ସମୟ ଭଲ ରହିବ। ଦର୍ଶକ ବନ୍ଧୁ, ଏହା ଥିଲା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଏଇ ଶନିଙ୍କର ଚଳନରେ ସେମାନଙ୍କର 2.5 ବର୍ଷ କ'ଣ ପ୍ରଭାବ ରହିବ, ଆପଣମାନେ ତାହା ଜାଣିଲେ। ପୁଣି ଆପଣଙ୍କୁ ଗୋଟିଏ ଛୋଟିଆ କଥା ଶେଷ କଥାରେ ଶେଷରେ କହୁଛି, ଆପଣମାନେ ଯଦି ଆପଣଙ୍କର ଜାତକ ପ୍ରେଡ଼ିକ୍ସନ୍ କରିବାକୁ ଚାହୁଁଛନ୍ତି, ମୋ ପାଖରେ ଆପଣ ପ୍ରେଡ଼ିକ୍ସନ୍ କରିପାରିବେ। ଆପଣ ଯଦି ଆପଣଙ୍କର ଘରର କୌଣସି ବାସ୍ତୁଦୋଷ ସମସ୍ୟା ଅଛି ବୋଲି ଆପଣ ଅନୁଭବ କରୁଛନ୍ତି, ମୋ ସହିତ କଣ୍ଟାକ୍ଟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଆପଣଙ୍କ ପାଇଁ କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଏହା ହିଁ ଥିଲା ଆଜିର ଭିଡ଼ିଓ। ଆପଣଙ୍କ ଏ ଦିନ ଶୁଭମୟ ମଙ୍ଗଳମୟ ହେଉ। ଏ 2.5 ବର୍ଷ ବା ଏ ଶନି ଚଳନ ଆପଣଙ୍କ ପାଇଁ ନିଶ୍ଚିତ ଭଲ ଶୁଭ ଫଳ ଆଣିଦେଉ। ଜୟ ଜଗନ୍ନାଥ, ନମସ୍କାର।